ମକର ସଂକ୍ରାନ୍ତି ପାଇଁ ବିଞ୍ଝାରପୁରର ଅରେଇ ଗାଁ ଆଜି ଚଳଚଞ୍ଚଳ। ପ୍ରଭୁ ବରୁଣେଶ୍ୱରଙ୍କ ବଡ଼ସିଂହାର ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବଡ଼ି ଭୋରୁ ଏନେଇ ପୂଜକମାନେ ବି ଲାଗି ପଡ଼ିଥିଲେ ବାବାଙ୍କ ସେବାରେ। ବିଶ୍ୱାସ ଅଛି, ଏହି ବେଶରେ ପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। କେବଳ ଏତିକି ନୁହେଁ, ଏହି ପୀଠକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। କୁହାଯାଏ, ଏହି କ୍ଷେତ୍ରଟି ପ୍ରଭୁ ବରୁଣ ଦେବଙ୍କ ତପୋସ୍ଥଳୀ ଭାବରେ ପରିଚିତ। ଆଉ ଏହି ମନ୍ଦିର ପରିସରରେ ଦୁଇଟି ଚିର ସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି।
ଏହି ପୂଜାରେ ପ୍ରଥମ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ସକାଳୁ ମଙ୍ଗଳ ଆଳତି, ତାପରେ ଠାକୁରଙ୍କର ପ୍ରଥମ ଧୂପ, ତାପରେ ବଡ଼ ସିଙ୍ଗାର ବେଶ, ରୁଦ୍ରାଭିଷେକ, ହୋମାଦି ଅର୍ଚ୍ଚନ ସରି ସମସ୍ତ ପାର୍ଶ୍ୱ ଦେବତାଙ୍କର ପୂଜା ଅର୍ଚ୍ଚନା ସରିଛି। ଭକ୍ତଙ୍କର ସମାଗମରେ ଭଲ ଭାବରେ ଚାଲିଛି।
ଅଗଣିତ ଭକ୍ତଙ୍କର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ତାଙ୍କୁ ଦର୍ଶନ କଲେ ଦୀର୍ଘ ବର୍ଷେ କୌଣସି ରୋଗରେ ପ୍ରପୀଡ଼ିତ ହେବେ ନାହିଁ, ନିରୋଗୀ ରହିବା ସହିତ ଅତି ଆନନ୍ଦରେ ଦିନ କାଟିବେ।
ବହୁ ଆନନ୍ଦ ଲାଗୁଛି। ହଜାର ହଜାର ଭକ୍ତଙ୍କ ମଧ୍ୟରେ ଶୃଙ୍ଖଳିତ ଦର୍ଶନ, ପୋଲିସ ପ୍ରଶାସନ ଦ୍ୱାରା ଧାଡ଼ି ଧାଡ଼ି ଦର୍ଶନ, ସମସ୍ତ ବାବାଙ୍କ ଦର୍ଶନ ପାଉଛନ୍ତି। ବହୁ ଆନନ୍ଦ, ବହୁ ଆନନ୍ଦ ଲାଗୁଛି।
ବରୁଣେଶ୍ୱର ମହୋତ୍ସବ 9 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ କଳାକାର କାର୍ଯ୍ୟକ୍ରମ ପରିବେଷଣ କରିବେ। ସେହିଭଳି ପଲ୍ଲୀଶ୍ରୀ ମେଳା, 5ରୁ ଅଧିକ ଅପେରା ଓ ମୀନା ବଜାର ଆଦିର ମଜା ଉଠାଇବେ ଦର୍ଶକ।
ଏବେ ଭବ୍ୟ ସମାରୋହ ହେଉଛି ଯେହେତୁ ଆମ ବରୁଣେଶ୍ୱର ମାଟିରେ, ଆମ ବିଞ୍ଝାରପୁର ମାଟିରେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମ ନେତା ମନ୍ତ୍ରୀମାନଙ୍କୁ ଯେ କି ଏତେ ବଡ଼ ମେଳା ଆୟୋଜିତ କରିଛନ୍ତି।
ମେଳାରେ ଯେଉଁ ଆମର ଦୋକାନୀ ଭାଇମାନଙ୍କର ମଧ୍ୟ ଭିଡ଼ ଲାଗି ସାରିଲାଣି। ଏବେ ଯାଜପୁର ଜିଲ୍ଲାର ଏକ ଅନ୍ୟତମ ମେଳା। ତେଣୁକରି ଆଶା କରୁଛୁ, ସ୍ୱର୍ଣ୍ଣକ୍ଷେତ୍ର ଦିବସର ବାବା ବରୁଣେଶ୍ୱର ନିକଟରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳ ସମସ୍ତ ଅଧିବାସୀମାନଙ୍କୁ ତାଙ୍କର ଆଶୀର୍ବାଦ ରଖନ୍ତୁ ଏବଂ ଏ ଅଞ୍ଚଳର ସମସ୍ତ ସୁଖ ସମୃଦ୍ଧି।
ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।